କହିଦେ ସ୍ୱଚ୍ଛ ଭାରତ କହିଦେ। କହିବୁନୁ? ଆଁ, ତୁ କହିବୁନୁ? କହିଦେ ସ୍ୱଚ୍ଛ ଭାରତ, ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ କହିଦେ। ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ରହିବା ସାଙ୍ଗରେ ଘର ଦ୍ୱାର ପରିବେଶ ସ୍ୱଚ୍ଛ ରଖନ୍ତୁ। ନିଜକୁ ଯେତେ ସମ୍ଭବ ଏନଗେଜ୍ କରିକି ରଖନ୍ତୁ। ତୁ ବି ଅଳସୁଆ ହେଇଗଲୁନୁ? କହିଦେ ବାବା ସମସ୍ତଙ୍କୁ, ନିଜକୁ ଯେତେ ଏନଗେଜ୍ କରି ରଖନ୍ତୁ। ମେଡ଼୍ ରଖିବା ସାଙ୍ଗରେ ନିଜେ ବି କିଛି ଯେତେ ସମ୍ଭବ ଘରର ଯେକୌଣସି କାମ କରନ୍ତୁ। ବଡ଼ିଟା ବି ବଡ଼ି ଏକ୍ସରସାଇଜ୍ ହେବ। ସମସ୍ତଙ୍କୁ କହିଦେ ବାବା, ସ୍ୱଚ୍ଛ ଭାରତ କହିଦେ। ମୁଁ ଯେତେ ସମ୍ଭବ ମୋ ଭିଡ଼ିଓ ଦ୍ୱାରା ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ମୁଁ କେତେ ମୁଁ ସବୁଦିନ କରିନିଏ। ମୁଁ ନିଜେ ଏକୁଟିଆ କରେ, କରିବାକୁ ବି ଭଲ ପାଏ। ଆଉ ସବୁ ଜିନିଷ ଟାଇମ୍ ଟେବୁଲ୍ରେ କରେ। ଯାହା ବି ଶିଖିଛି ଆଜି ମୋ ବାପାଙ୍କ ପାଇଁ ମୁଁ ଶିଖିଛି। ମୋ ବାପା ପୁରା ନିଟ୍ ଆଣ୍ଡ କ୍ଲିନ୍ ଲୋକ ଥିଲେ, ଡିସିପ୍ଲିନ୍ ଲୋକ ଥିଲେ। ଏ ସିଟି ମାରିନି, ମାରିଲେ ମୁଁ ମୋ ବାବଲୁକୁ ନେଇକି ଯିବି। ହେ, ମୁଁ ମସୁର ଡାଲମା ବସେଇଛି। ଅଫିସରୁ କେହି ଆସିନାହାନ୍ତି। ଏଠି ଅଟା ଚକୁଡ଼ିକି ରଖିଛି। ହେ, ଟାଇମ୍ ଦେଖନ୍ତୁ। ଏଇ ସାଙ୍ଗେ ସବୁ ଆସିଯିବେ। ତା ଘର ଦ୍ୱାର ସବୁ କେତେ ସୁନ୍ଦର ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିକି ସବୁ ରଖିଛି। ସେଟା ସକାଳ ଜୁସ୍ ପାଇଁ ମୁଁ ଏମିତି ଧୋଇକି, କାଟିକି, ଛାଣିକି ତାକୁ ଏମିତି ଷ୍ଟୋର୍ କରିକି ରଖିନିଏ। ସକାଳୁ ଯେହେତୁ ମୋତେ କମ୍ ଟାଇମ୍, କାଲି ଅବଶ୍ୟ ସଣ୍ଡେ ଅଛି, ଟାଇମ୍ ସଫିସିଏଣ୍ଟ, କିନ୍ତୁ ମୁଁ ରଖିନେଲି। ଏବେ ମୋ ବାବଲୁ ଏଠି ବସିଛି। ଡାଲମାଟା ବଘାରି ଦେଇକି ମୁଁ ତାକୁ ବାହାରକୁ ଟିକେ ବୁଲେଇକି ଆଣିବି। ଆସିଲା ପରେ, ସମସ୍ତେ ଆସିଲେ ମୁଁ ରୁଟି ବନେଇବି। ଆମ୍ବ ଆସିଛି ଦେଖନ୍ତୁ। ହଜବେଣ୍ଡ କେତେ ଆମ୍ବ, ମାନେ ଆମ୍ବ ଆମର 6 ମାସ ହେଲାଣି ଖିଆ ଚାଲିଛି। 6 ମାସ ହେଲାଣି ଖିଆ ଚାଲିଛି। ମୁଁ ସବୁ ବାଣ୍ଟି ଦେଉଛି, ଯିଏ ଯେଉଁଟା ଆସୁଛନ୍ତି ବାଣ୍ଟି ଦେଉଛି। ଆଉ ସୁବିଧା ପାଉନି କାହାକୁ ବି ଦେବା ପାଇଁ। ଯେତେବେଳେ ଯିଏ ଆସିଲା ସମସ୍ତଙ୍କୁ ଏମିତି ଦେଇ ଦେଉଛି। କେତେ ମଣିଷ ଖାଇବ? ନିଜେ ସ୍ୱଚ୍ଛ ରହିବା ସାଙ୍ଗରେ ଘର ଦ୍ୱାର ପରିବେଶ ସ୍ୱଚ୍ଛ ରଖନ୍ତୁ। ମୁଁ ବାରମ୍ବାର ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ବି ଆସିନାହାନ୍ତି ସମସ୍ତେ ଦେଖନ୍ତୁ, କେହି ବି ଆସିନାହାନ୍ତି, କେହି ବି ଆସିନାହାନ୍ତି। ଏବେ ଆସିକି ପହଞ୍ଚିଯିବା ଟାଇମ୍ ହେଇଗଲାଣି। 8ଟା ଭିତରେ ସବୁ ଆସିଯିବେ। ମୁଁ ଏବେ ମୋ ବାବଲୁକୁ ନେଇକି ଚାଲିଲି ବାହାରକୁ। ଆସିଲେ ଆପଣଙ୍କୁ ଡିନରରେ ଡାଲମା, ମସୁର ଡାଲମା, ପରଟା ଦେଖେଇବି। ତାପରେ ମୋ ପୁଅ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ସବୁବେଳେ କହୁଛି, ନିଜେ ସ୍ୱଚ୍ଛ ରହିବା ସାଙ୍ଗରେ ଘର ଦ୍ୱାର ପରିବେଶ ସ୍ୱଚ୍ଛ ରଖନ୍ତୁ। ଆମେ ଯଦି ନିଜକୁ ସଜେଇ ପାରୁଛେ, ଆମେ ଘର ଦ୍ୱାର ପରିବେଶକୁ କାହିଁକି ସଜେଇ ପାରିବାନି? ମୋର ଏ ଛୋଟ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ, କାଳେ ଲୋକ ସଚେତନ ହେବେ। ବହୁତ ଲୋକ ତ ସଚେତନ, ତଥାପି କିଛି ଲୋକ, ମୁଁ ମାନେ ମୋ ଏକ୍ସପିରିଏନ୍ସ କଥା କହୁଛି, ସଚେତନ ଯେଉଁମାନେ ନୁହନ୍ତି, ପ୍ଲିଜ୍ ସଚେତନ ହେଇଯାଆନ୍ତୁ। ନିଜକୁ ବହୁତ ଭଲ ଲାଗିବ, ଆମ ଦେଶ ମଧ୍ୟ ବହୁତ ଡେଭଲପ୍ ହେବ। ମୁଁ ଏବେ ଚାଲିଲି ମୋ ବାବଲୁକୁ ନେଇକି। ବାଏ। ମୋ ବାବଲୁ ଯିବ ବୋଲି। ଚାଲ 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 ଯିବା। ବାବଲୁର ମୋର ଚାଲି ଆସିଲୁ, ଲିଫ୍ଟରେ ଅଛୁ। ଡାଲମା କମ୍ପ୍ଲିଟ୍ हो गया। ସମସ୍ତେ ଆସିଲେ ଯାଇକି ପରଟା କରିବି। ରୁଟି କଲେ କେହି ଖାଇବେନି ଡାଲମା, ମସୁର ଡାଲମା ହେ। Hello everyone, I am Sujata. ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଜଣାଇବେ। Thank you.